ତାରା ତାରିଣୀ ପୀଠରେ ଆରମ୍ଭ ହେଲା ଭକ୍ତଙ୍କ ପାଇଁ ଭୋଗ ସେବା। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଭକ୍ତମାନଙ୍କ ପାଇଁ ଆଜିଠାରୁ ଭୋଗ ପ୍ରସାଦ ବିକ୍ରି କରିବାର ଶୁଭାରମ୍ଭ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଦ୍ୱାରା ଆରମ୍ଭ କରାଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସ୍ୱୟଂଚାଳିତ ଚୁଲିରେ 30 ମିନିଟ୍ ସମୟରେ 3500 ଲୋକଙ୍କ ନିମନ୍ତେ ସେହି ଚୁଲିରେ ଖାଦ୍ୟ ତିଆରି ହୋଇପାରିବ। ପୀଠକୁ ଆସୁଥିବା ଭକ୍ତମାନେ ଯେପରି କୌଣସି ସମୟରେ ଭୋକରେ ଫେରିବେ ନାହିଁ, ସେଥିନିମନ୍ତେ ଏହି ଭୋଗ ବିତରଣ ଆରମ୍ଭ କରାଯାଇଛି। ଜିଲ୍ଲାପାଳ ନିଜେ ଭକ୍ତମାନଙ୍କୁ ଭୋଗ ପରିବେଷଣ କରିଛନ୍ତି ଏବଂ ଭକ୍ତମାନେ ବହୁ ଆନନ୍ଦର ସହିତ ପ୍ରସାଦ ସେବନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଆସିଥିବା ଭକ୍ତ ଓ ଅଫିସରଙ୍କ ଠାରୁ ଅଧିକାରୀ, କର୍ମଚାରୀ ଓ ସେବାୟତମାନେ ବହୁତ ଉତ୍ସାହିତ ହୋଇ କାର୍ଯ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଛତ୍ରପୁର ଉପଜିଲ୍ଲାପାଳ ଡଃ ଶିବାଶିଷ ବରାଳ, ପୁରୁଷୋତ୍ତମପୁର ତହସିଲଦାର ବିନୋଦକୁମାର ବେହେରା, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେ ରେଡି, ବିଡିଓ ଶରତକୁମାର ପାତ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଡନସେନା, ଥାନା ଆଇଆଇସି ରାଜେନ୍ଦ୍ର କୁମାର ନାୟକ, ମନ୍ଦିର ଉନ୍ନୟନ କମିଟିର ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ମୁଖ୍ୟ ସେବାୟତ ବାପୁଜୀ ରଣା, ସେବାୟତ ସଭାପତି ତପନ କୁମାର ରଣା, ଅରୁଣ କୁମାର ପଣ୍ଡାଙ୍କ ସହିତ ବହୁ ସେବାୟତ ଏବଂ ମନ୍ଦିରର କର୍ମଚାରୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
ଦେଖାଯାଉଛି ରେ ଦେଖି।
ଆରେ ଡାଉନ କର, ମୁହଁ ଦେଖାଯାଉନି।
ବୁମ୍ ବୁମ୍ ଇଏ।
ସାର୍, କଣ କହିବେ? ଆଜିଠାରୁ ପ୍ରସାଦ ସେବନ ଆରମ୍ଭ ହୋଇଛି, ତା ସହିତ ଯୋଉ ଅତି ଆଧୁନିକ ପ୍ରଣାଳୀ କଣ ସେ?
ଆଜିଠୁ ମା ତାରା ତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ସାର୍, ଏଇଟା କେବେଠାରୁ ଏଇଟା କଣ୍ଟିନ୍ୟୁ ରହିବ କି ସାର୍? ଆଉ ଯୋଉ
ଏଟା ବର୍ତ୍ତମାନ ଆମର ଆସେସମେଣ୍ଟ ଆରମ୍ଭ ହେଇଗଲାନି, ମାନେ ପ୍ରତିଦିନ କେତେ ତାର ଇନପୁଟ ହେଉଛି और କେତେ ଆମେ ଅନ୍ନପ୍ରସାଦ ଆମେ ପାଇପାରୁଛୁ, ତାର ଆସେସମେଣ୍ଟ ଗୋଟେ ସପ୍ତାହ ଧରିକି ଆମେ ଆସେସ୍ କରୁଛୁ। ତା ବାଦ ଆମର ସେବାୟତମାନଙ୍କର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା ଏହାର ପରିଚାଳନା ମଧ୍ୟ କରାଯିବ। ଆଗାମୀ ଦିନରେ କଣ୍ଟିନ୍ୟୁଅସ୍, ଆଜିଠୁ ଆରମ୍ଭ କରି କଣ୍ଟିନ୍ୟୁଅସ୍ ଏଟା ଚାଲୁ ରହିବ।
ସାର୍, କାହାକୁ ଦାୟିତ୍ୱ ଦିଆଯିବ ସାର୍? ଏଇଟା ବୁଝାବୁଝି କରିବା ପାଇଁ ଦାୟିତ୍ୱ କାହାକୁ ଦିଆଯିବ?
ଆମେ ପ୍ରତିଦିନ ଗୋଟେ ଆସେସମେଣ୍ଟ କରାଯାଉଛି ଆମର ଭକ୍ତମାନଙ୍କର ଇଏ ଫ୍ଲୋକୁ ନେଇକି ଏବଂ ଆଉ ଗୋଟେ ସିଷ୍ଟମ ମଧ୍ୟ ଆମେ ଚିନ୍ତା କରୁଛୁ, ଯଦି କିଏ ଆଗରୁ ଜଣାଇବେ ଆମକୁ, ତାଙ୍କ ପାଇଁ ଆଡ଼ିସନାଲ କ୍ୱାଣ୍ଟିଟି ମଧ୍ୟ ତିଆରି କରିବା ପାଇଁ। ସେଟା ତ ସେମାନଙ୍କ ଆଡ଼ଭାନ୍ସରେ ମନ୍ଦିରର ପରିଚାଳନା କମିଟିକୁ ଜଣାଇଲେ ସେମାନେ ଆଗରୁ ଜଣାଇକରି ମଧ୍ୟ ଅଧିକ ଲୋକଙ୍କୁ ଆଣିପାରିବେ ଏବଂ ପ୍ରତିଦିନ 200, 300 ଯାହା ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ କରିବାର ଫ୍ୟାସିଲିଟି ଏଠି ତିଆରି ହେଇଛି। Thank you.
ସେ ଭିତରେ ସେବାୟତ ସାମିଲ ଥାଆନ୍ତି, ମନ୍ଦିର କାର୍ଯ୍ୟାଳୟ ଟ୍ରଷ୍ଟ ସାମିଲ ଥାଆନ୍ତି। ସମସ୍ତ ହେଇକରି ଗୋଟେ ତାରା ତାରିଣୀ ମନ୍ଦିର ଟ୍ରଷ୍ଟ ତିଆରି ହେଇଥାଏ। ସେ ଟ୍ରଷ୍ଟ ମାଧ୍ୟମରେ ଏ ବିତରଣ କରାଯାଇଥାଏ। ଏଥିରେ ସେବାୟତ ସାମିଲ ଅଛନ୍ତି, ଜିଲ୍ଲା ପ୍ରଶାସନ ସାମିଲ ଅଛନ୍ତି, ମନ୍ଦିର ଟ୍ରଷ୍ଟ ସାମିଲ ଅଛନ୍ତି। ସମସ୍ତର ଅନୁକୂଲ୍ୟରେ ଏହାର ବ୍ୟବସ୍ଥା କରାଯାଇଛି।
Pramod Kumar Panda, Trustee, Secretary, Taratarini Development Board. ଏ ବ୍ୟବସ୍ଥା ଆମେ ଆକ୍ଚୁଆଲି ଚୈତ୍ର ଯେଉଁ ଚାରିପାଳି ମଙ୍ଗଳବାର, ସେଇଠୁ ପରୀକ୍ଷାମୂଳକ ଭାବରେ ଆମେ କରିଦେଇଥିଲୁ। ତାପରେ ଆଜି ଗୋଟେ ସର୍ବସାଧାରଣଙ୍କୁ ଦେବା ପାଇଁ ବୋଲି ସେ ଯେଉଁ ବ୍ୟବସ୍ଥାବଳୀ ପ୍ରସ୍ତୁତ ହେଲା, ସେଇଥିପାଇଁ କିଛି ସମୟ ଲାଗିଲା। ତାପରେ ଆଜିଠୁ ଏସବୁ ହେଇଛି। ଆସନ୍ତାକାଲିଠୁ ଠିକ୍ ଭାବରେ ଚାଲିବ ବୋଲି ଆମେ ଆଶା କରୁଛୁ।
କେତେଟା ରେଟ୍?
ରେଟ୍ଟା ଫିକ୍ସ ହେଇନି, ରେଟ୍ଟା ଫିକ୍ସ କରିବା।
ଭକ୍ତଙ୍କୁ କ'ଣ?
ଡାଲି, ତରକାରୀ, ଖଟା, ଘାଣ୍ଟ, ତାପରେ କ୍ଷୀରି, ଏସବୁ ମିଳିବ। ସବୁ କ୍ୱାଲିଟି ଫୁଡ଼୍ ମିଳିବ, ଭଲ ମିଳିବ। ଆଉ କିଏ ଭୋକରେ ଯିବେନି, ସେ ବ୍ୟବସ୍ଥା କରାହେବ। ଆବଶ୍ୟକ ହେଲେ ଆଗକୁ ଆମେ ଦେଖିବା କେମିତି ଫ୍ରିରେ ବି ପାଇବେ। ଦେଖନ୍ତୁ, ଖରାବେଳକୁ ଖାଇବା ସମୟରେ ପ୍ରାୟ 150ରୁ 200 ଲୋକ ଥାଉଛନ୍ତି। ସକାଳୁ ବେଶୀ ଭିଡ଼ ହେଉଛି, ସନ୍ଧ୍ୟାବେଳେ ଟିକେ ଭିଡ଼ ହେଉଛି, କିନ୍ତୁ ଖରାବେଳେ ପ୍ରାୟ 150ରୁ 200 ଲୋକ ରହୁଛନ୍ତି ଖାଇବା ପାଇଁ। ଆଉ ସେତିକି ବ୍ୟବସ୍ଥା କରିବା ଆଗ, ଆଉ ଯଦି ବଢ଼ିବ କ'ଣ ହେବ, ସେ ଅନୁସାରେ ତାକୁ ବଢ଼େଇବା କି କ'ଣ କରିବା। ଏ ଯନ୍ତ୍ରପାତି ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯୋଗାଇ ଦେଇଛନ୍ତି, ଟୁରିଜିମ୍ ଡିପାର୍ଟମେଣ୍ଟ ଯୋଗାଇ ଦେଇଛି ଡିଆର୍ଡିଏକୁ। ଡିଆର୍ଡିଏ ତାକୁ ହସ୍ତାନ୍ତର କଲେ ଆମର ଯେଉଁ ଟ୍ରଷ୍ଟି ସବ୍ କଲେକ୍ଟର ତାଙ୍କୁ।
ସିଏ ସେବାୟତମାନଙ୍କ ସହିତ ମିଶିକିରି ତିନିଥର ଏ ପାଇଁ ପ୍ରସ୍ତୁତି ବୈଠକ ହେଲା। ଆଜି ଚାଲିଲା କାର୍ଯ୍ୟକ୍ରମ। ଆଉ